पे चलाई छुरियां, ओ दिल पे चलाई छुरियां। बोल राधा बोल, तूने ये क्या किया? बोल राधा बोल। मंजिलें बिछड़ गई, रास्ते भी खो गए, आए फिर न लौट के जो दीवाने हो गए।
ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX tips in one, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ, ତା ବି ଓଡ଼ିଆରେ, କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆପଣଙ୍କର ଯଦି ଗୋଟେ ଫେସବୁକ୍ ପ୍ରୋଫାଇଲ୍ ଅଛି, ନହେଲେ କିଛି ପେଜ୍ ଅଛି, ଏମିତି ସ୍କ୍ରଲ୍ କରୁ କରୁ ଆପଣ ଯଦି ଫେସବୁକ୍ର କିଛି ମଜାଦାର, ଫନି, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣ ଚାହୁଁଥିବେ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିକି ଆପଣଙ୍କ ସାଙ୍ଗସାଥିରେ ହ୍ୱାଟ୍ସଆପ୍ରେ ସେୟାର କରିବାକୁ, କିନ୍ତୁ ସେ ସୁବିଧା ଫେସବୁକ୍ ଦେଇନଥାଏ। କେମିତି ଆପଣ ଫେସବୁକ୍ର ଭିଡ଼ିଓକୁ ଡାଉନଲୋଡ଼୍ କରିବେ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଇନଷ୍ଟଲ୍ କରି, ସେଇଟା କେମିତି ହେବ ଆପଣ ଜାଣିବେ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଆଉ ଆପଣଙ୍କ ପାଖରେ ପ୍ଲେ ଷ୍ଟୋର୍ ଯଦି ଅଛି, ତାହେଲେ କ୍ରୋମ୍ ଆପ୍ଲିକେସନ୍ ଥିବ, ଯେଉଁ ବ୍ରାଉଜର୍ ରହୁଛି ସେଇଟା ସେଇ ଗୁଗଲର, ତ ସେ ଆପ୍ଲିକେସନ୍ରେ ହିଁ ଆପଣ କରିପାରିବେ। କ୍ରୋମ୍ ବ୍ରାଉଜରରେ ଆପଣ କରିପାରିବେ ଗୋଟିଏ ସିମ୍ପଲ୍ ଟ୍ରିକ୍ରେ। ଆଉ ସେଇଟା କେମିତି ହେବ ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ଦବାନ୍ତୁ, କାରଣ ଏମିତି ଆହୁରି କିଛି ଭିଡ଼ିଓ ଆଗକୁ ଆସିବ। ଏମିତି ନୁହଁ, ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଯାହା ଆପଣଙ୍କ ପାଇଁ, ଆପଣଙ୍କ ଲାଗି, ଯେଉଁଟା ଆପଣଙ୍କ ପାଇଁ ୟୁଜଫୁଲ୍ ଥିବ। ତ ବଢ଼ିବା ଭିଡ଼ିଓର ଆଗକୁ ଆଉ କଥା ହେବା କେମିତି କ'ଣ ଫେସବୁକ୍ର ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିବେ। ତ ଭାଇ, ଫେସବୁକ୍ ଓପନ୍ କରିସାରିଲା ପରେ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠୁ ଯାଇକି ଫେସବୁକ୍ ଯିବେ, ଫେସବୁକ୍ ଆପ୍ଲିକେସନ୍ ନୁହଁ। ତ ସେଠୁ ଯେଉଁ ଭିଡ଼ିଓ ବି ଆପଣ ଦେଖୁଛନ୍ତି, ଯେମିତି ଏଇ ଭିଡ଼ିଓଟି ମୁଁ ଦେଖୁଛି, ଆପଣ ଦେଖିପାରୁଥିବେ କି ଗୋଟେ ମୋ ସାଙ୍ଗଟେ ରଖିଛି ଗୋଟେ ଭିଡ଼ିଓ, ଏ ଭିଡ଼ିଓଟାକୁ ମୁଁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ତ ଏଇଟା କେମିତି କ'ଣ ହେବ? ତ ସେଠି ଯେଉଁ ଥ୍ରୀ ଡଟ୍ ଆଇକନ୍ ଅଛି, ସେଠୁ ଯାଇକି ଡାଉନଲୋଡ଼୍ କଲେ ଆପଣଙ୍କର ଅଫଲାଇନ୍ରେ ରହିବ, କିନ୍ତୁ ସିଏ କାମ ନୁହଁ, ସିଏ ଆପଣଙ୍କର ଡାଉନଲୋଡ଼୍ ରହିବନି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡାହାଣ ସାଇଡ଼୍ ଥ୍ରୀ ଡଟ୍ ଆଇକନ୍କୁ ଯିବେ, ଏଇଠି ଆପଣ ଦେଖିପାରୁଥିବେ। ସେଠି ଗଲା ପରେ ଆପଣ ଆପଣଙ୍କ ଫୋନ୍ ଯେଉଁ ଡେସ୍କଟପ୍ ସାଇଟ୍ ଥିବ, ସେଠିକୁ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିବ ଏମିତି କିଛି ଇଣ୍ଟରଫେସ୍ କି ଆପଣଙ୍କ ଫୋନ୍ଟା ଡେସ୍କଟପ୍ ଭଳିଆ ଦେଖାହେବ, ଡେସ୍କଟପ୍ ଯେମିତି ଆସେ ସେମିତି ହେବ। ଆଉ ଏଇଠି ଯେଉଁ URL ବାର ଦେହରେ ଏଠି ଯେଉଁ ଏମ୍ ଡଟ୍ ଅଛି, ଆକୁ ଆପଣ କାଟିବେ, ନହେଲେ ମୋବାଇଲ୍ ଭର୍ସନ୍ ଦେଖାଉଥିବ। ତ ଆକୁ କାଟିଦେଲେ ଆପଣଙ୍କର ଟୋଟାଲ୍ ଲ୍ୟାପଟପ୍ କି କମ୍ପ୍ୟୁଟର ଯାହା ଯେମିତି ଫେସବୁକ୍ ଦେଖାଏ, ସେମିତି ଆପଣଙ୍କୁ ଦେଖେଇବ। ତ ଏତିକି ଜିନିଷ ଆପଣ କରିସାରିଲା ପରେ ସେ ଯେଉଁ ଭିଡ଼ିଓ ଆପଣ ଚାହୁଁଥିବେ ଡାଉନଲୋଡ଼୍ କରିବାକୁ, ସପୋଜ୍ ଏ ଭିଡ଼ିଓ, ତ ଆପଣଙ୍କର ଯେଉଁ ଭିଡ଼ିଓ ଉପରେ ପ୍ରେସ୍ ହୋଲ୍ଡ କରିକି ରଖିବେ। ରଖି ସାରିଲା ପରେ ସେ ଯେଉଁ ଆପଣ ଦେଖିପାରୁଥିବେ copy video URL at current time, ମାନେ URL uniform resource locator, ସେଇ ଭିଡ଼ିଓର URLଟାକୁ କପି କରିବେ। କପି କରିସାରିଲା ପରେ ଗୋଟେ ୱେବସାଇଟ୍କି ଯିବେ। ୱେବସାଇଟ୍ର ନାଁ ହେଉଛି www.getfvid.com। ଏଠିକି ଯିବେ। ସେଠି ଗଲା ପରେ ଏଇଠି ଏଣ୍ଟର ଫେସବୁକ୍ URL, ଏଇଠି ସେଇଟା କପି ସେଇଠି କରିଥିଲେ କରେଣ୍ଟ ଟାଇମ୍, ଏଇଠି ଆପଣ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କଲାବେଳକୁ ଆପଣଙ୍କୁ ଦେଖିବ କିଛି ଅପସନ୍, ଆପଣ HD quality download କରିବାକୁ ଚାହୁଁଛନ୍ତି ନା ନର୍ମାଲ୍ କ୍ୱାଲିଟି। ତ ଆପଣ HD quality download କରିବେ କି ସେ ୟୁଜର୍ ଯେମିତି କ୍ଲାରିଟିରେ ଭିଡ଼ିଓ ଅପଲୋଡ଼ କରୁଥିବ, ସେଇଟା ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆଉ ଗୋଟେ ଟ୍ୟାବ୍ ଖୋଲିବ, ଯେଉଁଠି ଥ୍ରୀ ଡଟ୍ ଆଇକନ୍ ଥିବ ତଳେ, ସେଠୁ ଡାଉନଲୋଡ଼୍ କରିଦେଲେ ଆପଣଙ୍କ ଫୋନ୍ ମେମୋରି ନହେଲେ ମେମୋରି କାର୍ଡ଼ରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ, ଯେଉଁଠି ଚାହିଁଲେ ସେଇଠି ଆପଣ ସେୟାର କରିପାରିବେ। ଆପଣ ଦେଖିଲେ ଡାଉନଲୋଡ଼ିଂ, ଏଇଠି ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ବାରରେ ଦେଖାଉଛି ଡାଉନଲୋଡ଼ିଂ। ତ ଆଜ୍ଞା, ଏମିତି ହିଁ ଫେସବୁକ୍ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିପାରିବେ। ଯେତେକ ବି ଫେସବୁକ୍ ଭିଡ଼ିଓ ଯିଏ ଯେମିତି ଅପଲୋଡ଼ କରୁ, ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ହେଉଛି ବେଷ୍ଟ ଟ୍ରିକ୍। ଆଉ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, କମେଣ୍ଟ ବକ୍ସରେ ଲେଖିକି ପଚାରନ୍ତୁ। ଚ୍ୟାନେଲ୍ ଅଛି, ବହୁତ ସାରା ଭିଡ଼ିଓ ହେଇପାରେ ଆପଣଙ୍କର କିଛି କାମିକା। ଚ୍ୟାନେଲ୍ ଆଡ଼େ ବୁଲିକି ଆସନ୍ତୁ, ଦେଖନ୍ତୁ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର ଅଛି, ଦରକାର ନାହିଁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପସନ୍ଦ ଆସୁଛି ତାହେଲେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିରେ, ଆଉ କମେଣ୍ଟ କରନ୍ତୁ ନିଶ୍ଚିନ୍ତ। ଥରେ thanks a lot for watching this video.